ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ଅଧ୍ୟାଦେଶ ଅନୁମୋଦିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025 ଏବଂ କାରଖାନା ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2025ରେ ମୋହର ବାଜିଛି। ଏହି ଅଧ୍ୟାଦେଶ ଶାସନରେ ସଂସ୍କାର ଆଣିବା ସହିତ ଶ୍ରମିକ ଏବଂ ବ୍ୟବସାୟୀଙ୍କ ପାଇଁ ନୂଆ ବ୍ୟବସ୍ଥା ପ୍ରଣୟନ କରିବ। ଓଡ଼ିଶା ଜନବିଶ୍ୱାସ ଅଧ୍ୟାଦେଶ 2025 ଆଧାରରେ ଛୋଟ ଅପରାଧ ପାଇଁ ଜେଲ୍ ଦଣ୍ଡ ବଦଳରେ ଦିଆଯିବ ଆର୍ଥିକ ଦଣ୍ଡ। ସେହିପରି ଆଇନରୁ ଅନାବଶ୍ୟକ ଅନୁପାଳନ ବୋଝକୁ ଦୂର କରିବାକୁ ଐତିହାସିକ ସଂସ୍କାର କରାଯାଇଛି। ଛୋଟ ଅପରାଧକୁ ଅପରାଧମୁକ୍ତ କରିବାକୁ ପଦକ୍ଷେପ ସହିତ ପ୍ରକ୍ରିୟାଗତ ତ୍ରୁଟି ପାଇଁ ଦଣ୍ଡର ସୀମା କମ୍ କରିବାକୁ ବ୍ୟବସ୍ଥା ରହିଛି। ଅଣଗୁରୁତର ମାମଲାରେ କାରାଦଣ୍ଡକୁ ଦୂର କରିବା ପାଇଁ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ କାରଖାନା ଅଧ୍ୟାଦେଶ ଓଡ଼ିଶାରେ କାରଖାନା ଶ୍ରମିକଙ୍କ ପାଇଁ କାର୍ଯ୍ୟ ଏବଂ ଅନ୍ୟ ନିୟମରେ ପରିବର୍ତ୍ତନ ଆଣିଛି। ଶ୍ରମିକଙ୍କ ଲିଖିତ ସହମତିରେ ଦିନକୁ ସର୍ବାଧିକ 10 ଘଣ୍ଟା କିମ୍ବା ସପ୍ତାହକୁ 48 ଘଣ୍ଟା କାମ କରିବାକୁ ଅନୁମତି ଦିଆଯାଇଛି। ବଳକା ଦିନଗୁଡ଼ିକ ପାଇଁ ସଶୁଳ୍କ ଛୁଟି ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦିଷ୍ଟ ଶ୍ରେଣୀର କାରଖାନା ପାଇଁ ନମନୀୟତା ପ୍ରଦାନ କରି 6 ଘଣ୍ଟା ପର୍ଯ୍ୟନ୍ତ କୌଣସି ବ୍ୟବଧାନ ବିନା କାମ କରିବାକୁ ଅନୁମତି ଦିଆଯାଇଛି। ନିର୍ଦ୍ଦିଷ୍ଟ ସର୍ତ୍ତ ଅନୁଯାୟୀ ସପ୍ତାହକୁ 51, 54 କିମ୍ବା 56 ଘଣ୍ଟାରୁ ଅଧିକ ଓଭରଟାଇମ୍ କରିବାକୁ ଅନୁମତି ଦିଆଯାଇଛି। ଦୈନିକ 12 ଘଣ୍ଟା ସୀମା ରଖି ଓଭରଟାଇମ୍ ମଜୁରୀକୁ ପୁନର୍ଗଠିତ କରାଯାଇଛି ଏବଂ ସାଧାରଣ ମଜୁରୀର 2 ଗୁଣ ଓଭରଟାଇମ୍ ମଜୁରୀ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି 3 ମାସରେ ଓଭରଟାଇମ୍ ସୀମା 115 ଘଣ୍ଟାରୁ 144 ଘଣ୍ଟାକୁ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ମହିଳାମାନେ ସମସ୍ତ କାରଖାନାରେ ଯେକୌଣସି ସମୟରେ, ଅର୍ଥାତ୍ ସକାଳ 6ଟା ପୂର୍ବରୁ ଏବଂ ସନ୍ଧ୍ୟା 7ଟା ପରେ ମଧ୍ୟ କାମ କରିପାରିବେ।
ଜନ ବିଶ୍ୱାସ ଅଧ୍ୟାଦେଶ 2025 को ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା जो ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଇମ୍ପ୍ରିଜନମେଣ୍ଟ କରାଯାଉଥିଲା, ସେଇଟା ଅପରାଧ ମୁକ୍ତ କରିକି ପେନାଲ୍ଟି ରଖାଯାଇଛି। କେତେଟା ଅପରାଧ ପାଇଁ ଯେଉଁଠି ଫାଇନ୍ ଥିଲା, ଫାଇନ୍ର ପ୍ରାବଧାନ ଥିଲା, ସେଠି ଆର୍ଥିକ ଦଣ୍ଡବିଧାନ କିମ୍ବା ପେନାଲ୍ଟି ଲାଗୁ କରାଯାଇଛି ଏବଂ ଅନାବଶ୍ୟକ ଅନୁପାଳନର ବୋଝ ଦୂର କରିବା ପାଇଁ ପ୍ରସ୍ତାବ ସବୁ ରଖାଯାଇଥିଲା। ଏଇଟା ଭାରତ ସରକାରରେ ବି ତାଙ୍କ ଭାରତ ସରକାର ଜନବିଶ୍ୱାସ ସଂଶୋଧନ ବ୍ୟବସ୍ଥା ଆଇନ 2023ରେ ପ୍ରଣୟନ ହେଇଛି ଆଉ ସେଇ ଅନୁସାର ଓଡ଼ିଶା ରାଜ୍ୟରେ ବି ଏଇଟା କରାଯାଇଛି। ଗତ କ୍ୟାବିନେଟ୍ ହେଇଥିଲା, 29 ତାରିଖକୁ ଗତ କ୍ୟାବିନେଟ୍ ହେଇଥିଲା। ସେଠି ଦୁଇଟି ପ୍ରସ୍ତାବ, ଓଡ଼ିଶା ଦୁକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ସଂଶୋଧନ ଅଧ୍ୟାଦେଶ ଏବଂ କାରଖାନା ଓଡ଼ିଶା ସଂଶୋଧନ ଅଧ୍ୟାଦେଶ 2025, ଏ जो ପ୍ରସ୍ତାବ ଥିଲା, ଦୁଇଟା ପ୍ରସ୍ତାବ ଥିଲା, ସେଟା ଗତ କ୍ୟାବିନେଟ୍ରେ ମଞ୍ଜୁରୀ ପାଇଥିଲା। ଏଇଟା ଯେହେତୁ ରାଜ୍ୟ ବିଧାନସଭାର ଅଧିବେଶନ ନଥିବାରୁ ଭାରତୀୟ ସମ୍ବିଧାନର ଧାରା 2013 ଅନୁଯାୟୀ ଏକ ଅଧ୍ୟାଦେଶ ପ୍ରଣୟନ ପାଇଁ ଗୋଟେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତ ଏଇଟା ଗୋଟେ ଅର୍ଡିନାନ୍ସ ଭାବରେ ବାହାରିବ।